୧୦ମହାରଣା ସେବାୟତ ଗିରଫ। ଠାକୁର ମହାଲ ମ୍ୟାନେଜିଂ ଟ୍ରଷ୍ଟି ରାଣୀ ସାହେବାଙ୍କ ସାମ୍ବାଦିକ ସମ୍ମିଳନୀ। କେଉଁ ଆଧାରରେ ଗିରଫ କଲେ ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥଯାତ୍ରାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ଓ କଟକଣା ଆଜି ନୀଳଗିରି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଧର୍ମୀୟ ଭାବନା ଉପରେ କୁଠାରଘାତ କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସୂଚନାରୁ ଜଣାଯାଇଛି, 10/6/2021 ତାରିଖରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପତ୍ରାଙ୍କ ସଂଖ୍ୟା 3207 ଏବଂ 10/6/2021ରେ ସମଗ୍ର ରାଜ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ ବୋଲି ଉଲ୍ଲେଖ କରି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। କିନ୍ତୁ ନୀଳଗିରି ଉପଜିଲ୍ଲାପାଳ କେଉଁ ଆଧାରରେ ନୀଳଗିରି ଉପଜିଲ୍ଲାପାଳ ଅଫିସ ପତ୍ରାଙ୍କ ସଂଖ୍ୟା 2247 ତାରିଖ 7/6/2021, ଅର୍ଥାତ୍ 3 ଦିନ ଆଗରୁ ନୀଳଗିରିର ରଥ ନିର୍ମାଣ କାର୍ଯ୍ୟକୁ ଘୁଞ୍ଚେଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ରାଣୀ ସାହିବା ତଥା ଠାକୁର ମହାଲର ଆଜୀବନ ଟ୍ରଷ୍ଟି ମନୋଜ ମଞ୍ଜରୀ ଦେବୀ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ରଥ ନିର୍ମାଣ ଠାକୁରଙ୍କ ନୀତିକାନ୍ତି ମଧ୍ୟରେ ଯାଉଛି। ଆଗାମୀ ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଏକ ନୀତିକାନ୍ତି ମଧ୍ୟରେ ଯାଉଛି। ରାଜ୍ୟ ସରକାର ସାରା ରାଜ୍ୟରେ କେଉଁଠି ବି ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି। ଏପରି ସ୍ଥଳେ କେଉଁ ଆଧାରରେ 10 ଜଣ ମହାରଣା ସେବାୟତଙ୍କୁ ଗିରଫ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଆଗାମୀ ସ୍ନାନ ପୂର୍ଣ୍ଣିମା କିଭଳି ଭାବେ ହେବ, ସେଥିପାଇଁ ସେ ଏକ ଚିଠି ଏସ୍ଆର୍ସି ବାଲେଶ୍ୱର ଜିଲ୍ଲାପାଳ ଓ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲେଖିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ରଥଯାତ୍ରାର ଗୋଟେ ଅଂଶ ଆଣ୍ଡ ଗୋଟେ ପ୍ରାଧାନ୍ୟ ଅଂଶ, ମାନେ ପ୍ରମୁଖ ଅଂଶ। ତେଣୁ ଆମେ ତ କରିବାକୁ ଇଚ୍ଛୁକ, କିନ୍ତୁ ଆମେ କେଉଁଠି ଆରମ୍ଭ କରିବୁ, କେଉଁଠି ଶେଷ କରିବୁ? କାହିଁକିନା ଏଇଟା ଗୋଟେ ହେଉଛି ପରମ୍ପରା, ଯେଉଁଟାକି 550 ବର୍ଷରୁ ନିଖୁଣ ଭାବରେ ଚାଲି ଆସିଛି। ଗତ ବର୍ଷ ପ୍ରଥମ ଥର ପାଇଁ ଗୋଟେ ଅଙ୍କୁଶ ଲଗାଯାଇଥିଲା, ଯାହା ପାଇଁ ଶ୍ରୀ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ ଗୋଟେ ପ୍ରାୟଶ୍ଚିତ କରିବା ପାଇଁ ମଧ୍ୟ ଆମକୁ କହିଥିଲେ, ଯେଉଁଟାକି ରାତି 12ଟା ବେଳେ ଆମେ ସବୁ 3ଟା ପର୍ଯ୍ୟନ୍ତ ସମସ୍ତେ କଲେ। କିନ୍ତୁ ଏବେ ଆପଣ ପୁନର୍ବାର କ'ଣ ପ୍ରାୟଶ୍ଚିତ କରିବେ କି? ଆଜିକା ଡେଟ୍ରେ ଆପଣଙ୍କର ଦେଢ଼ ମାସ, ଦେଢ଼ ବର୍ଷ ହେଇଗଲାଣି ଆମେ କୋଭିଡ଼ କଟକଣାରେ ଚାଲିଛୁ। ଆମର ସବୁ କିଛି ଚାଲିଛି, ଜୀବନ ଜୀବିକା ଇତ୍ୟାଦି କଟକଣା ରେଷ୍ଟ୍ରିକ୍ସନ୍ ମଧ୍ୟରେ ଚାଲିଛି। ଆମର ସରକାର ବାରମ୍ବାର କହି ଆସୁଛନ୍ତି, ଲାଇଭଲିହୁଡ଼ ସହିତ ଆମର ଲାଇଫ୍ ଜଡ଼ିତ। ଏଠି ଆମେ ଆଉ ଟିକେ ଆଡ଼୍ କରିବା କି ଆମ ସଂସ୍କୃତି ମଧ୍ୟ, ଆମର କଲଚର ମଧ୍ୟ ସେତିକି ଇମ୍ପର୍ଟାଣ୍ଟ, ଯଦି ଆମେ ଗୋଟେ ସୁସ୍ଥ ସମାଜରେ ରହିବାକୁ, ଗୋଟେ ଡିସିପ୍ଲିନ୍ ସମାଜରେ ରହିବାକୁ ଚାହୁଁ। ଆଉ 450 କୋଟି ଓଡ଼ିଆଙ୍କର ଆବେଗ, ଭାବ ଆବେଗ ଏବଂ ତାଙ୍କର ଦୈନନ୍ଦିନ ଜୀବନର ଗୋଟେ ବହୁତ ବଡ଼, ମାନେ ଯେଉଁ କୁହନ୍ତି ଆମେ ଜଡ଼ିତ ଅଛୁ ଶ୍ରୀ ଜଗନ୍ନାଥ ପରମ୍ପରା ସହିତ, ତେଣୁ ଏଇଟା ସମସ୍ତଙ୍କୁ ଆଘାତ କରୁଛି।
ମ୍ୟାଡ଼ାମ୍, ପ୍ରାୟଶ୍ଚିତ ପୂର୍ବ ବର୍ଷ ଯେଭଳି କରିଥିଲେ, ଭୁଲ ଜାଣତରେ ହଉ କିମ୍ବା ଅଜାଣତରେ ହେଲେ ପ୍ରାୟଶ୍ଚିତ କରାଯାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତକୁ ତା ବିକଳ୍ପ ଖୋଜିବାର ଥିଲା ସରକାରଙ୍କୁ ନା?
ଆଜ୍ଞା, କ'ଣ ରଥଯାତ୍ରାର କୌଣସି ବିକଳ୍ପ ହେଇପାରେ କି? ତେଣୁ ଆମେ କହୁଛୁ, ଯଦି ଆମେ ଦେବେ ସେ କୁଲିଂକୁ ହିଁ ତାଙ୍କର ମାନେ ରୋକ ଲଗେଇଛନ୍ତି କୋଭିଡ଼ କଟକଣା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ। ତେଣୁ ଆମର ରଥ କନଷ୍ଟ୍ରକ୍ସନ୍ ଉପରେ କୌଣସି କଟକଣା ନାହିଁ, ଏକ୍ସେପ୍ଟ ସବ୍ କଲେକ୍ଟରଙ୍କର ଗୋଟେ ଚିଠି ଯେଉଁଟାକି ଆପଣଙ୍କୁ ଦେଇଛି। ତାପରେ କିନ୍ତୁ ଆମର ବୋର୍ଡ଼ ମିଟିଂ ହେଇଛି ଆଣ୍ଡ ଆମେ ବୋର୍ଡ଼, ଯେହେତୁ ସବ୍ କଲେକ୍ଟର ମହୋଦୟ ଆମର ବୋର୍ଡ଼ରେ ଏକ୍ସ ଅଫିସିଓ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଅଛନ୍ତି, ଆମେ ସବୁ ବୋର୍ଡ଼ ନିଷ୍ପତ୍ତି ନେଲୁ ଆଉ ସେଇ ପତ୍ରଟା ଆମେ
ଟାଇମ୍ ତ ଅନୁମାନ 12ଟା ପରେ ହେବ। ଆମେ ବସିଲୁ, ସେ କଥାରେ ବସିଥିଲୁ ଆମେ। ସାମାନ ପତ୍ର ସେଇଠି ସବୁ ଥିଲା। ବସିଛୁ, ସଙ୍ଗେ ସଙ୍ଗେ ଆସିଲେ, ଏଇ କୁଆଡ଼େ ଗଲେ, ଘରଣା କୁଆଡ଼େ ଗଲେ, ଏଇ ସବୁ ଚାଲ ବସ ଗାଡ଼ିର କିଛି ନାହିଁ। ଆମ ସଙ୍ଗେ
କିଏ କିଏ ଆପଣଙ୍କୁ କହିଲେ ଏବଂ କେତେ ଜଣଙ୍କୁ ଆପଣଙ୍କୁ ଅଟକ ରଖି ନେଇକି ରଖିଥିଲେ?
ଆଇଆଇସି ଥିଲେ ଆଉ ସବ୍ କଲେକ୍ଟର ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ।
ଆପଣ ହେଉଛନ୍ତି ମୁଖ୍ୟ ମହାରଣା। ଯେତେବେଳେ ଉପଜିଲ୍ଲାପାଳ ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି ଯେତେବେଳେ ଆପଣଙ୍କୁ ଗିରଫ କରୁଥିଲେ, ସେତେବେଳେ ଆପଣ ତାଙ୍କୁ କହିଥିଲେ କି ଯେ ରଥ ବନ୍ଦ, ନିର୍ମାଣ ବନ୍ଦ କରିବା ପାଇଁ ଲିଖିତ ଭାବେ ଆପଣଙ୍କୁ ଜଣାଇଛନ୍ତି କି?
କୌଣସି ନା କଥା ହେଇଛନ୍ତି ନା ଲିଖିତ ଭାବେ ଦେଇଛନ୍ତି, କୌଣସି ପ୍ରକାର କିଛି ଦେଇନାହାନ୍ତି।
ମତାମତ ଏହା କହିବି ଯେ ବିଶ୍ୱକର୍ମା ହିସାବରେ ଆମର ରଥ ପ୍ରଭୁ ମହାପ୍ରଭୁ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ସମସ୍ତେ ଯେତେବେଳେ ରଥାରୂଢ଼ ହୁଅନ୍ତି, ଧ୍ୱଜା ଉଡ଼େ, ତାର ସବୁ କ୍ଷେତ୍ରରେ ଦଶ ଅବତାର ରଥରେ ବସନ୍ତି, ଯେ ପ୍ରଭୁ ଜଗନ୍ନାଥ ବସନ୍ତି ଭକ୍ତଙ୍କ ଉଦ୍ଦେଶ୍ୟରେ, ତାହେଲେ ଯିଏ ପ୍ରସ୍ତୁତି କରନ୍ତି ସେ କେତେ ମହାନ। ଆମେ ଏଇଟା ହେଉଛି ମୁଁ କହୁନାହିଁ, ଶାସ୍ତ୍ର ବି କୁହନ୍ତି, ଭକ୍ତମାନେ ବି କୁହନ୍ତି, ଆମର ସବୁ ଜିନିଷଟା କିମ୍ବଦନ୍ତୀ ବି କୁହେ, ତାଙ୍କୁ ବିଶ୍ୱକର୍ମା ବୋଲିକି ଆଖ୍ୟା ଦିଆଯାଏ। ଯେତେବେଳେ ରଥ ଆରମ୍ଭ ହୁଏ, ଆଗେ ବିଶ୍ୱକର୍ମା ସ୍ୱରୂପ ଯେ ମହାରଣାକୁ ଆଗେ ପୂଜନ କରାଯାଏ, ତାଙ୍କୁ ଜଗନ୍ନାଥଙ୍କର ଆଜ୍ଞାମାଳ ତାଙ୍କ ହାତରେ ଦିଆଯାଏ, ଚନ୍ଦନ ସିନ୍ଦୁରରେ ସଜ୍ଜିତ କରାଯାଏ। କାରଣ କେତେ ସେ ମହାନ ଯେ ମହାରଥ ନିର୍ମାଣ କରିବେ ବିଶ୍ୱକର୍ମା, ତ ସେଇ ଉଦ୍ଦେଶ୍ୟରେ ତାଙ୍କୁ ପୂଜା। କିନ୍ତୁ କାଲି ଦୁଃଖର କଥା।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।